ସମସ୍ତଙ୍କୁ ରିପବ୍ଲିକ୍ ଡେ ପାଇଁ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ନଉଛନ୍ତି ପଡ଼ିଆକୁ। ଏ ମିକି, ଘରକୁ ଆ। ଏ ମିକି। ଆଜି ଆମର ହେବ କଙ୍କଡ଼ା ତରକାରୀ। ଦେଖନ୍ତୁ, ଯେତିକି କଙ୍କଡ଼ା କିଣା ହେଇଛି ଆଉ କେତେ ବଡ଼ ବଡ଼ କଙ୍କଡ଼ା ହେଇଛି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, କେତେ ବଡ଼ ବଡ଼ କଙ୍କଡ଼ା ହେଇଛି। ଖାସ୍ କରିକି ଏ କଙ୍କଡ଼ା ହେଉଛି ମୋ ପୁଅର ଫେଭରେଟ୍। ମୋ ପୁଅକୁ ବହୁତ ପସନ୍ଦ ଏ କଙ୍କଡ଼ା, ଆଉ ତାରି ପାଇଁ ହିଁ କିଣା ହେଇଛି, ଅର୍ଡ଼ର ଦେଇକି ଅଣା ହେଇଛି, କାହିଁକିନା ଏପଟେ ସେତେ କଙ୍କଡ଼ା କେହି ଖାଆନ୍ତିନି। ଆଉ ବାକି ରହିଲା ମୋ ନାକ କଥା, ନାକ ବି ଟିକେ ଟିକେ ଭଲ ହେଇଗଲାଣି ଆଉ ପେନ୍ ବି ଟିକେ କମିଗଲାଣି, ଠିକ୍ ଅଛି। ଗୋଟେ ଥିଲା ଗୋଟେ ବେଳା ଯେଉଁଟାକି କଟିଗଲା ଅଳ୍ପରେ ଅଳ୍ପରେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ଆଗକୁ ବଢ଼ିବା। ଆଉ 8ଟା ହେଇଗଲାଣି, କିନ୍ତୁ ପାଣିର ଏପର୍ଯ୍ୟନ୍ତ ନାଁ ବାସ୍ନା ନାହିଁ। ମାନେ ସପ୍ଲାଏ ପାଣି ଆସିବା କଥା, ସପ୍ଲାଏ ପାଣି ଆସିନି। ବହୁତ ଗୁଡ଼ିଏ କପଡ଼ା ଅଛି ଧୋଇବା ପାଇଁ, ଆସିବ ଆଉ। ଆଜି କଙ୍କଡ଼ା ତରକାରୀଟେ ନାଦିକି ହେବ, ସେ ପୁଣି ଚୁଲିରେ। ଏଠି କଙ୍କଡ଼ା ରେଡ଼ି। ଏଠି ମସଲା ରେଡ଼ି।
हाँ, तेरी बतातुआ रिश्ता बतातुआ।
ଟେଷ୍ଟି ଟେଷ୍ଟି କଙ୍କଡ଼ା ତରକାରୀ। ଗୋଟେ 3 ବର୍ଷ ପରେ ଖାଇଲି କଙ୍କଡ଼ା ତରକାରୀ। ଆହା!
ଝାଡ଼ୁଟା କାଇଁ?
କ'ଣଟା?
ତମ ସାହି ପଡ଼ିଶା ବାଣ୍ଟି ଦବ।
କଷା ଚାଲିଛି। ଏ କଙ୍କଡ଼ା ପୁଣି ଅଣା ହେଇଛି ଅର୍ଡ଼ର ଦେଇକି। ଏଇଠି ମିଳେନି ନା, ତ ଅର୍ଡ଼ର ଦିଆହେଇଥିଲା 2 ଦିନ ପୂର୍ବରୁ, ତାପରେ ଅଣା ହେଲା। ଆଜି ତ ଖିଆଟା ମସ୍ତ କିନା ହେବ, କଙ୍କଡ଼ା ଝୋଳ ଆଉ ଉଷୁନା ଭାତ। କିଏ କିଏ ଖାଇବ ଆସ।
उड़न छिलका और मूंगी धुली। उड़न छिलका और मूंगी धुली। उड़न छिलका और मूंगी धुली।
ପାଖରେ ଗୋଟେ ଷଣ୍ଢ ଆସି ଧରିକି ବସିଛି। ଯଦି ନ ଚୋବେଇ ପାରିବି ୟାକୁ, ଏଇଟା ଯଦି ନ ଚୋବେଇ ପାରିବି, ଏଇଥିରେ ଛେଚିକି ଖାଇବି। ମୁଁ ତ ଭାବୁଛି ଇଏ ମୋତେ ଚୋବେଇବ କି ମୁଁ ତାକୁ ଚୋବେଇବି, ମୁଁ ଜାଣିପାରୁନି। ଏଡ଼େ ଏଡ଼େ ଗୋଡ଼। ବାକି କଙ୍କଡ଼ାର ଟେଷ୍ଟ ଅଲଗା ପ୍ରକାରର। ମଟନ୍ ଆଡ଼ିକି କଙ୍କଡ଼ା ଖାଇବ, ଏମିତିଆ ଟେଷ୍ଟ ତ ଲାଗୁଛି। ଏଇଟା କାମରେ ଲାଗିବ ବୋଧେ। ଆଉ ସେ ଯାହା ହେଉଛି ହଉ, ମୁଁ ଆଗ ଖାଇସାରେ, ତାପରେ ଯେଉଁ କଥା। କଙ୍କଡ଼ାକୁ ଚୋବେଇବି କି ସିଏ ମୋତେ ଚୋବେଇବ, ମୁଁ ଜାଣିପାରୁନି। ଚାଲ, କିଛି ଏବେ ଆଉ ନୁହଁ, ଆଗ କଙ୍କଡ଼ା ଝୋଳଟା ଖାଇସାରେ, ତାପରେ କଥା ହେବି। କଙ୍କଡ଼ା କ'ଣ ଖାଇବ? କଙ୍କଡ଼ାର ଅଧା ଜିନିଷ ଗଲାଣି ତଳେ, ଥାଳି ତଳେ ଗଲାଣି ଏତିକି ଜିନିଷ। ଆଉ କ'ଣ ଖାଇବ ଆଦେହରୁ? ଏଡ଼େ ବଡ଼ ହେଇଛି, ତା ଭିତରୁ ବାହାରିବ ଏଡ଼ିକି ଖଣ୍ଡେ।
ଛାଡ଼, କଙ୍କଡ଼ାର ଝୋଳ ସହିତ ଖାଇବା କଥା। ଆଉ ବରକୋଳି ଜୁଆ ହେଇଛି, ମାନେ ଲୁଣ ଦେଇକି ଜୁଆଇଥିଲି ଆଚାର କରିବି ବୋଲି, କିନ୍ତୁ ଏଥିରୁ ଖାଇ ଖାଇ ସବୁ ସରିଗଲାଣି। ଆସ କିଏ ଖାଇବ ଯଦି। ଆଉ ଖାଇବୁ? ଆଜି ମୋ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ସେମିତି ଘୁଷୁରୀ ଭଳିଆ ଅଛି, ଘୁଷୁରୀ। ମୁଣ୍ଡ କୁଣ୍ଡେଇନି, ସିନ୍ଦୁର ଲଗେଇନି, କିଛି ନାହିଁ, ଘୁଷୁରୀ ତ। କଥା କ'ଣ ନା, ଫ୍ୟାନ୍ ଛିଡ଼ିଲାଠୁ ଆମେ ସମସ୍ତେ ଏଇଠି ଉପର ଘରେ ଶୋଉଥିଲୁ, ମାନେ ଆମେ ମା ପୁଅ ଏଇଠି ଉପରେ ଆଉ ସିଏ ଏଇଠି ତଳେ ଗଦି ପକେଇକି ଶୋଉଥିଲେ। ହେଲେ ଅସୁବିଧା କ'ଣ ହେଲା, ଏଇ ଫ୍ୟାନ୍ଟା ନାହିଁ କି ଏଇଠି ରହିଛି ହେଲା, ଏଇ ସିଧା, କିନ୍ତୁ ଏଇଠି ଅଛି ବେଡ଼୍। ପବନ ଯେତିକି ଜୋରରେ କାଟିବା କଥା ସେତିକି କାଟୁନି। ଆଉ ଏବେ ଏସି ଲଗେଇ ହେବନି, କାହିଁକିନା ୱେଦର ହିଁ ସେମିତି ଅଛି, ନା ଅଧିକା ଗରମ ନା ଅଧିକା ଥଣ୍ଡା। ସେଇଥିପାଇଁ ତଳ ଘରେ ଫ୍ୟାନ୍ ଲାଗୁଛି, ଏଇଠି ଶୋଇ ହେବନି। ହାଇ ସ୍ପିଡ଼ ଦେଲା ବେଳକୁ ତାଙ୍କୁ ଅଧିକା ଥଣ୍ଡା ଲାଗୁଛି, କାହିଁକିନା ତଳେ ଶୋଉଛନ୍ତି ନା, ଟାଇଲ୍ ଘର ତ ଥଣ୍ଡା ଲାଗୁଛି ଅଧିକା। ତଳ ଘରେ ଫ୍ୟାନ୍ ଆଉ ଗୋଟେ, ମାନେ ଆଉ ଗୋଟେ ରୁମ୍ର ଫ୍ୟାନ୍ ମୁଁ ଦେଖେଇଦେବି, ଚାଲିଛି। ଆଉ ଆଜି ପୁଣି ତଳ ଘରେ ଶୋଇବୁ, କାହିଁକିନା ଉପର ଘରେ ଏଇ ଫ୍ୟାନ୍ ପ୍ରୋବ୍ଲେମ୍ ଯୋଗୁଁ ହିଁ ମୋତେ ଭୟ ଲାଗିଗଲାଣି। ତ ଚାଲନ୍ତୁ ଦେଖିବା। ତମେ ଦେଖିକି ନିଅ, ଧର। ପୋଛିବ ନା କ'ଣ ଏଇଟା? ୟାକୁ ଭଲକି ଦେଖିକି ଲଗା, ନହେଲେ ମୁଁ ପୁଣି ପଡ଼ିବ ମୋରି ଉପରେ। ମୁଁ ଆଉ ଶୋଇବିନି ଲୋ ବୋପା, ଗରମରେ ସିନା ଶୋଇବି, ଏଇଠି ଶୋଇବିନି। ଏ ରସିଟା କ'ଣ କରିବ? ହାଁ, ଆଉ ସେଇଟା କାହିଁ ନେଇକି ଆଇଛ? ଏଇଟା ନେଇକି ଗଲେ ଏଇଟା ସହ ତିଆରି କରିବ ନା କ'ଣ? ଏଇଟା ନ ନେଇକି କାହିଁ ସେଇ ଏଇଟାକୁ ନ ନେଇକି କେମିତି ସେ ଖାଲି ମୁଣ୍ଡୁଳିଟାକୁ ନେଇକି ପଳେଇଥିଲ?
ଦରକାର ନା, ସେ ଦେଖିଲା କହିଲା କି ଏଇଟା ଦରକାର।
ଅଧା ଭାଙ୍ଗିକି ଏଥର ରହିଯାଇଛି ଲୋ ବାପା, ଖଟ ଭାଙ୍ଗିଲେ।
ଦଉନ ଦିଅ।
କ'ଣ ନେବି?
तेरी सलाह से सही फैसला।
ଭଲ କି ଟାଇଟ୍ କର, ନହେଲେ ପୁଣି ଥରେ ପଡ଼ିବ, ଆଉ ବଞ୍ଚିବିନି।
कभी शिकारियों का
ନାଇଁଲୋ ବାପା, ମୁଁ ଆଉ ଶୋଇବିନି। ମୁଁ ଏପଟ ନାଇଁ, ମୁଁ ତ ଯୋଉଠି ଶୋଇଲେ ବି ମରିବି। ଆଁ,
ସବୁଦିନ
ସବୁଦିନ ଗଲେ ମୋ ଜୀବନକୁ ଭୟ ହେଇଗଲାଣି ମୋର।
इन सबको
କେଜାଣି।
आपको
लगता है मामा और रुद्रा हाथ मिलाएंगे आपके खिलाफ।
रुद्रा ने पंडित को क्यों बुलाया है?
ତୁ କାହିଁ ଏତେ ଛେଳି ଖିକାଲା ଭଳିଆ ହସୁଛୁ ମ?
पंडित क्या कर सकता है, मुझे मालूम है।
ସେ 2 ଦିନ ତଳେ ଫ୍ୟାନ୍ ପଇଲା, ଏବେ କରେଣ୍ଟ ମାରିଲା ଯେ ହେଡ଼େ ଜୋରେ।
बाहर
ହଁ ନା, ମତେ ଲାଗୁଛି ମୋ ମରଣ କାଳ ପାଖେଇ ଆସିଲାଣି ବୋଧେ ଆଉ।
उसके लिए
कौन?
ଦେବିରେ ପୁଅ।
राज मन्नान ने सभी शौर्यांगों को खत्म करके हम
ତୋ ପାପାକୁ ମାଇଲା, ଏଇନା ହସୁନୁ।
ମୁଁ ଦେଖିପାଇଲିନି, ନହେଲେ ମୁଁ ବି ହସିଥାନ୍ତି।
ହେଲା କେମିତି?
ମତେ କେଡ଼େ ଜୋର ମାଇଲା।
हम खान साहब के टुकड़े हो जाएंगे अगर हम एक हो गए।
ବୋପାଲୋ, କେଡ଼େ ଜୋର ମାଇଲା ଏ ହାତକୁ କରେଣ୍ଟ।
सार हमारा होगा।
ଆଉ କ'ଣ କରିବ ନା କ'ଣ? ଆଁ? ଆରେ, ହଲୁଛି ଏଡ଼େ ଜୋରେ, ପଡ଼ିବନି ତ?
ନାଇଁ ଲୋ, ଏ ହେଲା ଛାଡ଼ିବ।
ଆଲୋ, ମତେ ତ ଭୟ ଲାଗିଲାଣି, ମୋ ମରଣ ପାଖେଇ ଆସିଲାଣି କି କ'ଣ ଆଉ।
ଦେ, ଟର୍ଚ ଦେ।
ବିନା ଟର୍ଚ। ଏଇ ଟର୍ଚଟା ଦେ ରେ ପୁଅ, ମହେଶ ବାବୁ ପରେ କରିବୁ।
ସୁପରଷ୍ଟାର ମହେଶ।
ରଡ଼ଟା ଭଲ କି ଚେକ୍ କର, ସେଇ ରଡ଼ଟା ଚେକ୍ କର ଭଲ କି, ସେଇଠୁ ହିଁ ଭାଙ୍ଗୁଛି ସବୁ।
धंधे में उनसे आगे निकल जाए।
ତ ଟେବୁଲ ପକେଇକି ଦେଖୁନ ନହେଲେ।
अब आप सोच रहे होंगे कि इनका बिजनेस
ସେଇ ରଡ଼ଟା ଖାଇଛି ନା ନାହିଁ ଦେଖ। ସେଇଠୁ ତ ଛିଡ଼ିଗଲା, ସେଇ ଫ୍ୟାନ୍ଟା ବି ଏଇଠୁ ଛିଡ଼ିଥିଲା।
मिर्ची के धंधे का बेताज बादशाह।
ତମେ ଶୁଣ ଶୁଣ, ଏଇଟା ଏଇଠି ପକା।
କିଛି ଅସୁବିଧା କୋଉଠି ନାହିଁ ହେଲା।
ନାଇଁ, ହେଲେ ବି ତମେ ଚେକ୍ କରିଦିଅ। ହଁ, ଚେକ୍ କରିଦିଅ, ଭୋଗିବି ନା ମୁଁ, ମୋରି ଉପରେ ପଡ଼ିବ। ତମେ ତ ଶୋଇବନି ଏଇଠି।
ये तो दुनिया की पुरानी रीत है कि जब कोई आपका सामना नहीं कर पाता तो वो आपकी पीठ पर वार।